ବର୍ଷା ପାଇଁ ଅମୀମାଂସିତ ରହିଲା ଭାରତ ଇଂଲଣ୍ଡ ନଟିଂହାମ୍ ଟେଷ୍ଟ। ଆଜି ମ୍ୟାଚ୍ର ପଞ୍ଚମ ଦିନରେ ବର୍ଷା ଲାଗି ରହିବା ଏବଂ ଗୋଟିଏ ମାତ୍ର ବଲ୍ ଖେଳାଯାଇ ନପାରିବାରୁ ମ୍ୟାଚ୍ ଡ୍ର ଘୋଷଣା କରାଯାଇଛି। ନଟିଂହାମ୍ ଟେଷ୍ଟର ଇଂଲଣ୍ଡ ପ୍ରଥମ ଇନିଂସରେ 183 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ପ୍ରଥମ ଇନିଂସରେ 278 ରନ୍ କରି 95 ରନ୍ର ଲିଡ୍ ନେଇଥିଲା। ତେବେ ଦ୍ୱିତୀୟ ଇନିଂସରେ ଘରୋଇ ଦଳ 303 ରନ୍ କରି ଟିମ୍ ଇଣ୍ଡିଆ ଆଗରେ 209 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ସହଜ ବିଜୟ ଲକ୍ଷ୍ୟର ପିଛା କରି ଭାରତ ଗତକାଲି ଚତୁର୍ଥ ଦିନ ଶେଷ ସୁଦ୍ଧା ଏକ ୱିକେଟ୍ ହରାଇ 52 ରନ୍ କରିଥିଲା। ଆଜି ଭାରତକୁ ବିଜୟ ପାଇଁ ଆଉ 157 ରନ୍ ଆବଶ୍ୟକ ଥିବାବେଳେ ହାତରେ ନଅଟି ୱିକେଟ୍ ଥିଲା। ତେବେ ପଞ୍ଚମ ଦିନରେ ବର୍ଷା ଯୋଗୁଁ ଆଉ ମ୍ୟାଚ୍ ଖେଳାଯାଇ ନପାରିବାରୁ ଶେଷରେ ପ୍ରଥମ ଟେଷ୍ଟ ଡ୍ର ରହିଥିଲା। ଆସନ୍ତା 12 ତାରିଖରେ ଲର୍ଡସରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ବର୍ଷା ପାଇଁ ଅମୀମାଂସିତ ରହିଲା ଭାରତ ଇଂଲଣ୍ଡ ନଟିଂହାମ୍ ଟେଷ୍ଟ। ଆଜି ମ୍ୟାଚ୍ର ପଞ୍ଚମ ଦିନରେ ବର୍ଷା ଲାଗି ରହିବା ଏବଂ ଗୋଟିଏ ମାତ୍ର ବଲ୍ ଖେଳାଯାଇ ନପାରିବାରୁ ମ୍ୟାଚ୍ ଡ୍ର ଘୋଷଣା କରାଯାଇଛି। ନଟିଂହାମ୍ ଟେଷ୍ଟର ଇଂଲଣ୍ଡ ପ୍ରଥମ ଇନିଂସରେ 183 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ପ୍ରଥମ ଇନିଂସରେ 278 ରନ୍ କରି 95 ରନ୍ର ଲିଡ୍ ନେଇଥିଲା। ତେବେ ଦ୍ୱିତୀୟ ଇନିଂସରେ ଘରୋଇ ଦଳ 303 ରନ୍ କରି ଟିମ୍ ଇଣ୍ଡିଆ ଆଗରେ 209 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ସହଜ ବିଜୟ ଲକ୍ଷ୍ୟର ପିଛା କରି ଭାରତ ଗତକାଲି ଚତୁର୍ଥ ଦିନ ଶେଷ ସୁଦ୍ଧା ଏକ ୱିକେଟ୍ ହରାଇ 52 ରନ୍ କରିଥିଲା। ଆଜି ଭାରତକୁ ବିଜୟ ପାଇଁ ଆଉ 157 ରନ୍ ଆବଶ୍ୟକ ଥିବାବେଳେ ହାତରେ ନଅଟି ୱିକେଟ୍ ଥିଲା। ତେବେ ପଞ୍ଚମ ଦିନରେ ବର୍ଷା ଯୋଗୁଁ ଆଉ ମ୍ୟାଚ୍ ଖେଳାଯାଇ ନପାରିବାରୁ ଶେଷରେ ପ୍ରଥମ ଟେଷ୍ଟ ଡ୍ର ରହିଥିଲା। ଆସନ୍ତା 12 ତାରିଖରେ ଲର୍ଡସରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ।